ତେଣୁକରି କହିଲି, ତିନି ଠାକୁର ମୁଁ ନୀତି ପୂଜୁଅଛି ହୃଦୟ ମନ୍ଦିରେ ମୋର, ଯାଏନି ମନ୍ଦିର ପାଏ ଦର୍ଶନ କେତେ କୃପା ପ୍ରଭୁ ତୋର। ତେଣୁ ଯୁଗେ ଯୁଗେ ଜଗନ୍ନାଥଙ୍କ ଉପରେ ଆକ୍ରମଣ ହୁଏ, କିନ୍ତୁ ଏ ଭାବରେ ଟାଣି ହେଇକି ଯାଇଛନ୍ତି। ଯଦି ମମତା ବାନାର୍ଜୀ କଲେ କଲେ, ସେଇଟା ଗୋଟେ ପ୍ରଚାର ଉଦ୍ଦେଶ୍ୟରେ କଲେ, କିନ୍ତୁ ତାକୁ ଧାମ କୁହାଯାଇପାରିବନି କି ଶ୍ରୀମନ୍ଦିର ଆଖ୍ୟା ଦିଆଯାଇପାରିବନି। ଗୋଟିଏ କଥା ହେଉଛି, ଜଗତର ନାଥ ଜଗତ ବ୍ୟାପ୍ତ। ଆଗରୁ ଆମର ଏମିତି ଏଠି ଥିଲା ଶ୍ରୀକ୍ଷେତ୍ର, ଆମେ ଆଉ ଗୋଟେ କରିଥିଲୁ କୋରାପୁଟରେ ଶାବର ଶ୍ରୀକ୍ଷେତ୍ର। ବିଶେଷ କରି ଯେହେତୁ ପଶ୍ଚିମବଙ୍ଗର ବହୁତ ଶ୍ରଦ୍ଧାଳୁ ପୁରୀକି ଆସୁଥିଲେ, ତେଣୁକରି ସେମାନେ ଦେଖିଲେ କେତେ ଲୋକ ପୁରୀ ଆସିପାରୁନଥିଲେ। ମମତା ବାନାର୍ଜୀ ଭଲ ଉଦ୍ଦେଶ୍ୟରେ କରିଛନ୍ତି ମନ୍ଦିରଟା ହଉ, କିନ୍ତୁ ତାକୁ ଧାମ କହିପାରିବାନି। କାହିଁକି ନା ଆମର ଯେମିତି ଶଙ୍କରାଚାର୍ଯ୍ୟ ଚାରିଟି ଧାମ କରିଥିଲେ, ସେମିତି ପୁରୀ ହେଉଛି ଗୋଟେ ଧାମ। ସେଇଟା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନୁହଁ କି ସେଠି ଜଗନ୍ନାଥଙ୍କର ଜନ୍ମଭୂମି ନୁହଁ। ଜଗନ୍ନାଥ ମହାପ୍ରସାଦ ପ୍ରସାଦ କୁହାଯିବ, ମହାପ୍ରସାଦ ହେଇପାରିବନି।
ପ୍ରସାଦକୁ ମହାପ୍ରସାଦ କହିବାନି।
ତାକୁ କୌଣସି କ୍ଷେତ୍ର କୁହାଯାଇପାରିବନି, ଧାମ ବି କୁହାଯାଇପାରିବନି, ଜଗନ୍ନାଥ ମନ୍ଦିର କୁହାଯାଇପାରିବ, ଯେତେ ବଡ଼ ଯାହା ହଉ। କାହିଁକିନା ଏଠି ଯେଉଁ ବ୍ରହ୍ମ ପରିବର୍ତ୍ତନ ହୁଏ କେବଳ ଏଇଠି ନୁହେଁ, ସେଠି କେବଳ ଆପଣ କଳେବର ପରିବର୍ତ୍ତନ କରିପାରିବେ, କିନ୍ତୁ ମନ୍ଦିରକୁ ବିରୋଧ କରାଯାଇପାରିବନି। କାହିଁକି ନା ଯେତେବେଳେ ବଳରାମ ଦାସଙ୍କୁ ଏଇ ଆମର ସେବାୟତମାନେ ତଡ଼ିଦେଲେ, ସିଏ ଯାଇକରି ସମୁଦ୍ର କୂଳରେ ବାଲିରେ ଜଗନ୍ନାଥଙ୍କ ମୂର୍ତ୍ତି କଲେ। ବାଲୁକା ପ୍ରଥମ ବାଲୁକା ଶିଳ୍ପୀ ହେଲେ ବଳରାମ ଦାସ। ସେଠି ଜଗନ୍ନାଥ ରଥ ଟାଣିଲାନି ତ ବଳରାମ ଦାସ ବୁଝୁ ବୁଝୁ ବଳରାମ ଦାସ ପାଖରେ ଯେଉଁ ବାଲୁକା ରଥରେ ଜଗନ୍ନାଥ ମୂର୍ତ୍ତି, ସେଠି ସବୁ ଧୂପ ଚନ୍ଦନ ଏମିତି ବାସ୍ନା ହେଉଥିଲା, ଜଗନ୍ନାଥ ସେଠିକି ପଳେଇଥିଲେ। ତେଣୁ ମନ ଭିତରେ ଜଗନ୍ନାଥ ଥାନ୍ତି, କେଉଁ ମୂର୍ତ୍ତିରେ ନଥାନ୍ତି। ତେଣୁ କ'ଣ ମନ୍ଦିର ଯେଉଁ କହନ୍ତିନି, ଭଜନ ବୁଝେନି ଭକତର ଦୁଃଖ, ଦେଉଳ ବୁଝେନି ଦିଅଁ, କାମନା ବୁଝେନି ପାପ ପୁଣ୍ୟ ସଂଜ୍ଞା, ମୁକୁତି ବୁଝେନି ଦେହ, ଭୋକ ବୁଝେ ନାହିଁ ଗରିବ ଧନୀ, ପାଣି ବୁଝେ ନାହିଁ ଶୋଷ, ମୂର୍ତ୍ତିକୁ ଜାଣିବ ଜୀବନ ଯନ୍ତ୍ରଣା, କାନ୍ଦିକୁ ବୁଝିବ ହସ। ତେଣୁ ଆମେ ଜଗନ୍ନାଥ ଆଦିଗୁରୁ ଆମର ଇଏ ସଦାବେଳେ ଆମେ ଜାଣିବା ଯେ ମୂର୍ତ୍ତି ଭିତରେ କେବଳ ଭାବନା ଥାଏ, କିନ୍ତୁ ପ୍ରକୃତରେ ମୂର୍ତ୍ତିକି ଦେଖିଲେ ଭାବନା ଉଦ୍ରେକ ହୁଏ, କିନ୍ତୁ ମନ୍ଦିର ଭିତରେ ମୂର୍ତ୍ତି ଭିତରେ ଭଗବାନ ନଥାନ୍ତି, ମନ ଭିତରେ ଥାନ୍ତି। ହୃଦୟ ମନ୍ଦିର ଭିତରେ ଯଦି ଭଗବାନଙ୍କୁ ତୁମେ ପ୍ରାର୍ଥନା ନ କରିବ, ଏ ମୂର୍ତ୍ତି କେବଳ ମୋ ଛବି ଦେଖିଲା ଭଳିଆ, ଏବଂ ଆମେ ଚକା ଆଖି ଦେଖି ବିଭୋର ହେଇଯାଉ, କିନ୍ତୁ ଭାବରେ ହଜିବା ପାଇଁ ଗଛ ମୂଳେ ଧ୍ୟାନ କଲେ। ତେଣୁକରି କହିଲି, ତିନି ଠାକୁର ମୁଁ ନୀତି ପୂଜୁଅଛି ହୃଦୟ ମନ୍ଦିରେ ମୋର, ଯାଏନି ମନ୍ଦିର ପାଏ ଦର୍ଶନ କେତେ କୃପା ପ୍ରଭୁ ତୋର। ତେଣୁ ଯେତେବେଳେ ଛୁଆଁ ଅଛୁଆଁ ଭାବ ହେଲା, ହରିଜନଙ୍କୁ ବିରୋଧ କରାଗଲା, ଆମର ମହାତ୍ମା ଗାନ୍ଧୀ ମଧ୍ୟ ମନ୍ଦିର ଯାଇନଥିଲେ।
ଜଗନ୍ନାଥ ମନ୍ଦିର
ନା ଗଲେନି। ତେଣୁ ମନ୍ଦିର କାହାର, ଭଗବାନ କାହାର ଜଣଙ୍କର ନୁହଁ।
କିନ୍ତୁ ଇଏ ଯେଉଁ କରିଛନ୍ତି, ସବୁ ଧର୍ମର ଲୋକ ଯାଇପାରିବେ।
ସବୁ ଧର୍ମର, ଆମର ଶାବର ଶ୍ରୀକ୍ଷେତ୍ର ମଧ୍ୟ ସେଇଆ ଅଛି, ସବୁ ଧର୍ମର ଲୋକ ଯାଇପାରି ଯାଆନ୍ତୁ। ମନ୍ଦିର ଗଲେ ଜଗନ୍ନାଥଙ୍କୁ କିଏ ନେଇଯିବେନି। ଜଗନ୍ନାଥ ପରମ୍ପରା, ସଂସ୍କୃତି, ତା ଭକ୍ତିଟା ମଣିଷ ଭିତରେ ଥାଏ।
ଦଇତାପତିଙ୍କର ଯେଉଁ ଭୂମିକା କ'ଣ କହିବେ?
ଦଇତାପତି ମାନେ ଏଠି ବି ଯେଉଁ ଦଇତାପତି ସେମାନେ ଲୋଭରେ ଯାଇଛନ୍ତି। ଏଠି ଯେଉଁ ଦଇତାପତି ମାନେ ପାଇବେନି, ସିଆଡ଼େ ସବୁ ଯଦି ବଙ୍ଗାଳୀ ଶ୍ରଦ୍ଧାଳୁମାନେ ରହିଯିବେ, ତାହେଲେ ଆଙ୍କର ଆୟ କମିଯିବ। ଏମାନେ ଠାକୁରଙ୍କ ଭାବଭକ୍ତି ପାଇଁ ଭୟ ନୁହଁ, ଆଙ୍କ ଆୟ କମିବାରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ କିଛି ଆୟ ପାଇଁ ଆଙ୍କର ଯେଉଁ ସେବାୟତ ପ୍ରଭୁଙ୍କୁ ନେଇ ବିକି ଦେଉଛନ୍ତି, କାଠ ବିକି ଦେଇଛନ୍ତି।
ପ୍ରଭୁଙ୍କୁ ବିକି ଦେଉଛନ୍ତି।
ଆଉ କାଠ ବିକି ଆଙ୍କ ପାଠ ବ୍ରହ୍ମ ବି ବିଭ୍ରାଟ ହେଇଥିଲା। ତେଣୁକରି କେହି ଏମାନେ କିଛି କଥା ନାହିଁ। ଏମାନେ ଭଗବାନ ମାନେ ଯେତେବେଳେ ସବୁ ଆମ ଜଗନ୍ନାଥ ମନ୍ଦିର ପାଇଁ 21 ଥର ଆକ୍ରମଣ ହେଇଥିଲା, 144 ବର୍ଷ ପାତାଳି ହେଇଯାଇଥିଲେ କେଉଁଠି ସୋନପୁରରେ। ତେଣୁକରି 21 ଥର ମଧ୍ୟ କେତେବେଳେ ଚିଲିକା ଭିତରେ ରହିଥିଲେ। ତେଣୁ ଯୁଗେ ଯୁଗେ ଜଗନ୍ନାଥଙ୍କ ଉପରେ ଆକ୍ରମଣ ହୁଏ, କିନ୍ତୁ ଏ ଭାବରେ ଟାଣି ହେଇକି ଯାଇଛନ୍ତି। ଯଦି ମମତା ବାନାର୍ଜୀ କଲେ କଲେ, ସେଇଟା ଗୋଟେ ପ୍ରଚାର ଉଦ୍ଦେଶ୍ୟରେ କଲେ, କିନ୍ତୁ ତାକୁ ଧାମ କୁହାଯାଇପାରିବନି କି ଶ୍ରୀମନ୍ଦିର ଆଖ୍ୟା ଦିଆଯାଇପାରିବନି। ଶ୍ରୀମନ୍ଦିର ହେଉଛି ଲକ୍ଷ୍ମୀ, ଶ୍ରୀ ଅର୍ଥ ଲକ୍ଷ୍ମୀଙ୍କ ମନ୍ଦିର, ଏଇଟା ହେଉଛି ଶ୍ରୀକ୍ଷେତ୍ର। ପୁରୀର ପରିପୂର୍ଣ୍ଣତା ଯେଉଁ ଦାରୁବ୍ରହ୍ମ ଏଠି ଯେମିତି ଅଛି, ଅଧାଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଚାନ୍ଦ ଅଧରରେ ଅଧା ଅଧା ହସକୁ, ଭଜମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମକୁ। ତେଣୁ ବଡ଼ ଦାଣ୍ଡରେ ଏଠି ଚାଲିଯିବା, ବଡ଼ ଦେଉଳକୁ ଅନେଇଯିବା, ମହୋଦଧି କୂଳରେ ମୁଣ୍ଡିଆଟେ ମାରିଦେବା, ନୀଳ ସମୁଦ୍ର ନୀଳିଆ ଆକାଶ ସବୁଜିମା ଧାନ କ୍ଷେତ, ତୁମ ହାତେ ଗଢ଼ାଏ ସୁନ୍ଦର ବିଶ୍ୱ ତୁମେ ତ ଜଗନ୍ନାଥ। ତ ପୁରୀ ଧାମର ମହିମା ଅଲଗା, ତା ସହିତ ଅନ୍ୟମାନଙ୍କୁ ତୁଳନା କରାଯାଇ ନପାରେ।